ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡୀତଳ, ବଡ଼ଚଣା, ବନ୍ତଳା, ଚଣ୍ଡିଖୋଲ ଆଦି ସ୍ଥାନରେ କରୋନା କଟକଣାକୁ ମାନି ସମସ୍ତ ରୀତିନୀତି ଅନୁସାରେ ନିରାଡମ୍ବର ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ପ୍ରକାର ଲାଇଟ୍, ମାଇକ୍, ବାଜା, ବାଣ ଦ୍ୱାରା ପୂଜା ମଣ୍ଡପ କମ୍ପୁଥିବା ବେଳେ ଏ ବର୍ଷ ମହାମାରୀ କରୋନା ସମସ୍ତ ସାଜସଜ୍ଜାକୁ ଫିକା ପକାଇ ଦେଇଛି। ଚଣ୍ଡୀତଳରେ କରୋନା ସଚେତନତା ପାଇଁ କରୋନା ଜେଜେ ନାମରେ ଏକ ବାରୁଆଳି ନିର୍ମିତ ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ସ୍ଥାନରେ କର୍ମକର୍ତ୍ତା ଓ ପୂଜକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଉଥିବା ସମୟରେ ପୂଜା ମଣ୍ଡପରେ ଲୋକ ଭିଡ଼ ଓ ଦୋକାନ ବଜାର ମଧ୍ୟ ନଥିବା ଦେଖିବାକୁ ମିଳିଛି।
ଏଇଠି ଥାଇକି ଯୋଉଠି ଥାଇ, ଏଠି 12 ମାସ 13 ପର୍ବ। ପର୍ବ ମଧ୍ୟରୁ ଦଶହରା ଅନ୍ୟତମ। କିନ୍ତୁ ଏଥରକ ସରକାରଙ୍କର ଏକ ପାବନ୍ଦି ଲାଗିଯାଇଛି। ଜାକଜମକ ନାହିଁ, ବାଣ ବାଜା ନାହିଁ, ରୋଷଣୀ ନାହିଁ, ଲାଇଟ୍ର ଚିକମିକ ଆଲୁଅ ବି ନାହିଁ। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣାରେ, ଯେଉଁଠି ସାର୍ବଜନିକ ଦୁର୍ଗାପୂଜା କମିଟି ଅଛି। ସେ କମିଟିର ମେମ୍ବର ଭାଇମାନଙ୍କଠୁ ସିଧାସଳଖ ଆମେ ପଚାରି ବୁଝିବା ଯେ କରୋନା କଟକଣାରେ କ'ଣ ତାଙ୍କର ପାବନ୍ଦି ମାନି ଆଜିର ଏ ପୂଜାକୁ ପାଳନ କରୁଛନ୍ତି। ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜ୍କୁ। କ'ଣ କହିବେ?
ମୁଁ ମନୋରଞ୍ଜନ ଦାସ, ଦୁର୍ଗା ପୂଜା କମିଟିର ମୁଁ ସହ ସମ୍ପାଦକ। ବଡ଼ଚଣା ସାର୍ବଜନିକ ଦୁର୍ଗା ପୂଜା କମିଟିର 64ତମ ଦିବସ ବର୍ତ୍ତମାନ ପାଳନ କରାଯାଉଛି। କରୋନାର ମହାମାରୀରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ନିରାଡ଼ମ୍ବର ଭାବେ ବର୍ତ୍ତମାନ ପୂଜା ପାଳନ କରୁଛୁ ଏବଂ ଲାଇଟ୍, ବାଣ ଏବଂ ଦର୍ଶକମାନଙ୍କ ମଧ୍ୟ ଦେଖା ନାହିଁ। ତେଣୁ ମାଆଙ୍କର କେବଳ ପୂଜା ଅର୍ଚ୍ଚନା ଚାଲିଛି। ପାଞ୍ଚ ଜଣ ବ୍ରାହ୍ମଣ ତଥା ଚାରି ପାଞ୍ଚ ଜଣ କର୍ମକର୍ତ୍ତାଙ୍କୁ ନେଇ ବର୍ତ୍ତମାନ ପୂଜା ପାଳନ କରାଯାଉଛି ଏବଂ କୌଣସି ଜାକଜମକ କିମ୍ବା ଲାଇଟ୍ ବାଣର ଏଠି ଆଶ୍ରୟ ନାହିଁ। ତେଣୁ କୋଭିଡ଼ର ଯେଉଁ କରାଘାତରେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ
ଅଛନ୍ତି।
ସାର୍ବଜନୀନ ଦୁର୍ଗା କମିଟି ଚଣ୍ଡୀତଳର ସମ୍ପାଦକ ମୁଁ ନୃସିଂହ ଚରଣ ମହାନ୍ତି।
ଆଚ୍ଛା, ଏ ବର୍ଷ କରୋନା ପାଇଁ ଆପଣ କ'ଣ ବିଶେଷତ୍ୱ ରଖିଛନ୍ତି ଯେ କ'ଣ ଗାଇଡ଼ଲାଇନ୍କୁ ମାନିକି ପୂଜା ଅର୍ଚ୍ଚନା କରୁଛନ୍ତି?
ଆମେ ମାସ୍କ ପିନ୍ଧିବା ପ୍ରଥମ, ଦ୍ୱିତୀୟତଃ ହେଉଛି ସମଦୂରତା ରକ୍ଷା କରିକିରି ପର୍ବ ପାଳନ କରିବା ଏବଂ ତିନି ପଟ ଆବଦ୍ଧ କରି ଗୋଟିଏ ପଟରେ ମାଆଙ୍କର ଦର୍ଶନ ତ ନାହିଁ, ଦୂରରୁ ଦେଖିକିରି ଯିଏ ପଣ୍ଡାଲ ଭିତରକୁ ପ୍ରବେଶ ନିଷେଧ। 7 ଜଣରୁ 8 ଜଣ ପ୍ରବେଶ ପଣ୍ଡାଲ ଭିତରକୁ ଅଦ୍ୟାବଧି ସୁଦ୍ଧା କରିନାହାନ୍ତି। ପୂଜକଙ୍କ ଯାହା ପୂଜକ, କର୍ତ୍ତା କର୍ତ୍ତି, ବାରିକ, ବ୍ରାହ୍ମଣ।
ନା, ଯେଉଁ ଦର୍ଶକମାନେ ଯଦି ଚାହିଁବେ ପ୍ରବେଶ କରି ଦର୍ଶନ ପାଇଁ, ସେ ବିଷୟରେ ଆପଣ କମିଟି କ'ଣ ପଦକ୍ଷେପ ନେଇଛି?
ପ୍ରବେଶ ନିଷେଧ। କମିଟି କହୁଛନ୍ତି ପ୍ରବେଶ ନିଷେଧ। ଆମେ ବାଉଣ୍ଡରୀ କରିଦେଇଛୁ, ଯାହାଥିରୁ ଅନତି ଦୂରରେ ଦେଖିପାରିବେ, କିନ୍ତୁ ମଣ୍ଡପର ଅନତି ଦୂରରେ, ମଣ୍ଡପର ବନ୍ଦ ପରେ ପୁଣି ଜାଗା ସର୍ବସାଧାରଣ ରାସ୍ତା ସିଲ୍ କରାଯାଏ। ସର୍ବସାଧାରଣ ରାସ୍ତା ଯେଉଁ ଗ୍ରାମର ମଧ୍ୟ ରାସ୍ତା, ମଣ୍ଡପ ବାହାରେ ଥିବା ରାସ୍ତା, ତାହା ବନ୍ଦ କରିଯାଇଛି। ବାହାର ପଟରେ ଯେଉଁ ଅନତି ଦୂରରେ ଦେଖିକି ବାଟରେ ଯାଉଥିବେ, କୌଣସି ଲୋକଟି ଛିଡ଼ା ହେଇ ଦର୍ଶନ କରିପାରିବେ ନାହିଁ।
ଧନ୍ୟବାଦ।
ନାଇଁ, ଆମର ତ ବହୁତ ଧୁମଧାମରେ ଶାରଦୀୟ ଦୁର୍ଗାପୂଜା ଉତ୍ସବ ପାଳନ କରାଯାଏ। ଆମର ସାର୍ବଜନୀନ ଦୁର୍ଗାପୂଜା କମିଟି ଚଣ୍ଡିତଳ, ଆମର ଏଇଟା 43ତମ ଶାରଦୀୟ ଦୁର୍ଗାପୂଜା ଉତ୍ସବ ପାଳନ କରୁଛୁ। ଆଉ ଏଥରକ ଆମେ ସରକାରୀ ମାନେ ନିୟମକୁ ପାଳନ କରି, କୋଭିଡ଼ କଟକଣା ନିୟମକୁ ପାଳନ କରି, ସରକାରୀ ନିୟମ ପାଳନ କରି ପୂଜା।
ଯାଜପୁର ଜିଲ୍ଲାର ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।